ଡେନମାର୍କରେ ଓଡ଼ିଶାର ପଟ୍ଟଚିତ୍ର। ଏ କଥାଟି ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସତ। ଓଡ଼ିଶାର ପଟ୍ଟଚିତ୍ର ଏବେ ବିଶ୍ୱ ଦରବାରରେ ପରିଚିତ ହୋଇଛି। ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସ୍ଥାନ ପାଇଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଦରବାର ଚିତ୍ର। ପଟ୍ଟଚିତ୍ରର ଏନ୍ତୁଡ଼ିଶାଳ କୁହାଯାଉଥିବା ରଘୁରାଜପୁର ଗ୍ରାମର କଳାକାରଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଜଣାଇଛନ୍ତି ଶୁଭେଚ୍ଛା। କାରିଗର କହିଲେ, ଓଡ଼ିଶା ଓ ଓଡ଼ିଶାର କଳା ଆଜି ମୋଦିଙ୍କ ଲାଗି ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ଡେନମାର୍କରେ ଓଡ଼ିଶାର ପଟ୍ଟଚିତ୍ର ଏବେ ଦେଖିବାକୁ ମିଳିଛି, ଯାହାକୁ ନେଇ ବହୁତ ଆଲୋଚନା ମଧ୍ୟ ହେଉଛି। ତେବେ ଡେନମାର୍କର ପ୍ରଧାନମନ୍ତ୍ରୀ ମେଟ୍ ଫ୍ରେଡରିକ୍ସନଙ୍କ ସରକାରୀ ବାସଭବନରେ ପଟ୍ଟଚିତ୍ରରେ ରହିଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଦରବାରର ଚିତ୍ର, ଯାହାକୁ ନେଇ ଆଜି ଓଡ଼ିଶା ଗର୍ବିତ। ଓଡ଼ିଶାର ଅନ୍ୟାନ୍ୟ କଳା ସଂସ୍କୃତି, ପଟ୍ଟଚିତ୍ର, ଭାସ୍କର୍ଯ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୁଚି ଯାଉଥିବା ଓଡ଼ିଶାର କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇ ଓଡ଼ିଆଙ୍କୁ ନରେନ୍ଦ୍ର ମୋଦି କରାଇଛନ୍ତି ଗର୍ବିତ। ବିଲୁପ୍ତ ଆଡ଼କୁ ଗତି କରୁଥିବା ପଟ୍ଟଚିତ୍ର କାରିଗରଙ୍କ ମନରେ ସୃଷ୍ଟି ହୋଇଛି ନୂଆ ଆଶା ଓ ନୂଆ ବିଶ୍ୱାସ। ଓଡ଼ିଶାର ପଟ୍ଟଚିତ୍ରକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ପଟ୍ଟଚିତ୍ର କାରିଗର। ପଟ୍ଟଚିତ୍ରର ଏନ୍ତୁଡ଼ିଶାଳ ରଘୁରାଜପୁର ଗ୍ରାମ କାରିଗରଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପଟ୍ଟଚିତ୍ର କାରିଗର। ବିଶ୍ୱ ଦରବାରରେ ଓଡ଼ିଶାର ପଟ୍ଟଚିତ୍ର ପହଞ୍ଚାଇ ପଟ୍ଟଚିତ୍ର କାରିଗର ଓ ଓଡ଼ିଆଙ୍କୁ ଗର୍ବିତ କରାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ଘରେ ବାସଭବନରେ ମୋରି ନିଜ ହାତର ପେଣ୍ଟିଂଟି ଯାଇକରି ଲାଗିଛି। ଆମର ପ୍ରଧାନମନ୍ତ୍ରୀ ଯେତେବେଳେ ଦେଖିଲେ, ପଚାରିଲେ, ଇଏ କେଉଁଟା ପେଣ୍ଟିଂ? କହିଲେ ଯେ ଆମର ଓଡ଼ିଶାର ପଟ୍ଟଚିତ୍ର, ରଘୁରାଜପୁର ପେଣ୍ଟିଂ। କିଏ ସେ କରିଛନ୍ତି ସେ ପେଣ୍ଟିଂ? ବାସ୍, ମୁଁ ଟ୍ୱିଟରରୁ, ଫେସବୁକରୁ ଦେଖିବାରୁ ବାସ୍ ମୁଁ ଜାଣିଲି ଯେ ଇଏ ମୋରି ହାତର ପେଣ୍ଟିଂଟି, ଯେ ମୁଁ ବି ବହୁତ ଖୁସି ଅନୁଭବ କରୁଛି।
ଇଏ ଆମର ଜଣେ ଗୁରୁ ହେବେ, ଯାହାଙ୍କର କି ପଟ୍ଟଚିତ୍ର ଆମ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ଘରେ ଲାଗିଅଛି। ବହୁ ପୁରୁଣା କାରିଗର ଜଣେ, ଆୱାର୍ଡ଼ ପ୍ରାପ୍ତ ମଧ୍ୟ ଅଛି ଏ କାମ ପାଇଁ ଏବଂ ଗୁରୁଙ୍କ ମଧ୍ୟ ବହୁତ ଅବଦାନ ଅଛି ଏଥିରେ। ଯେହେତୁ ଆଙ୍କର ଗୋଟେ କଳା ସାରା ଭାରତ କ'ଣ, ଭାରତ ବାହାରେ ମଧ୍ୟ ଏହାର ପ୍ରଚାର ଚାଲିଛି।
ତେବେ ବିଦେଶ ଗସ୍ତରେ ଆସିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ କରୁଥିବା ଦେଶଗୁଡ଼ିକରେ ପ୍ରଧାନମନ୍ତ୍ରୀଙ୍କୁ ମିଳୁଛି ଭବ୍ୟ ସମର୍ଥନା। ମଙ୍ଗଳବାର ଦିନ ନରେନ୍ଦ୍ର ମୋଦି ଡେନମାର୍କର ପ୍ରଧାନମନ୍ତ୍ରୀ ମେଟ୍ ଫ୍ରେଡରିକ୍ସନଙ୍କୁ ସାକ୍ଷାତ କରିଥିଲେ। କିନ୍ତୁ ଫ୍ରେଡରିକ୍ସନଙ୍କ ବାସଭବନ କାନ୍ଥରେ ଲାଗିଥିବା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଦରବାରର ଚିତ୍ର ଦେଖିବାକୁ ମିଳିଥିଲା। ତେବେ ପ୍ରଭୁ ଶ୍ରୀରାମଚନ୍ଦ୍ର ସାରା ଦେଶର ଆରାଧ୍ୟ। ଏହା ହେଉଛି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଅନ୍ୟାନ୍ୟ ପ୍ରତିଛବି। ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଲାଗିଥିବା ପଟ୍ଟଚିତ୍ର ପଛରେ ରହିଛି ଅନେକ କଥା। ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଏହି ପଟ୍ଟଚିତ୍ର ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ତେବେ ଓଡ଼ିଶାର ଏହି ପଟ୍ଟଚିତ୍ରକୁ ନେଇ ଦୁଇ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଓଡ଼ିଶା ଏବଂ ଓଡ଼ିଶାର ପାରମ୍ପରିକ କଳା ବିଷୟରେ କିଛି ଆଲୋଚନା ହୋଇଥିଲା।
ସେଇଟା ତ ଶୁଣିକି ତ ମୁଁ କାଲିଠୁ ବହୁତ ଖୁସି ଅଛି, ଯେଉଁଟାକି ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ଘରେ ଓଡ଼ିଶାର ପଟ୍ଟଚିତ୍ର ଲାଗିଅଛି, ଯେଉଁଟାକି ବାବା କରୁଛନ୍ତି ସେଇଟା। ତ ଏଇଟା ଏତେ ଖୁସି ଅଛି କି ମୁଁ କାଲିଠୁ ଫେସବୁକ୍, ଟ୍ୱିଟର ମାଧ୍ୟମରେ ଦେଖି ଆସୁଛି। ତ କାଲିଠୁ ହିଁ ମୁଁ ଭାବୁଛି, ହଁ, ଯେମିତି ଟ୍ରି ଅଫ୍ ଲାଇଫ୍ 2015ରେ ପାଇଥିଲେ, ଟ୍ରି ଅଫ୍ ଲାଇଫ୍ ଯେଉଁଟା ବହୁତ ଫେମସ୍ ହେଇଯାଇଥିଲା, ସେଇଟା ବି ନରେନ୍ଦ୍ର ମୋଦିଙ୍କ ହାତରୁ ବାବା ଯଦି ପାଇଥାନ୍ତେ, ଆହୁରି ଖୁସି ଲାଗିଥାନ୍ତା। ତ ବାବାଙ୍କର ଗୋଟେ ଅଫସୋସ ରହିଯାଇଛି ନରେନ୍ଦ୍ର ମୋଦିଙ୍କ ହାତରୁ ହିଁ ପାଇବା ପାଇଁ କିଛି ଗୋଟେ ଆଚିଭମେଣ୍ଟ।
ତେବେ ଓଡ଼ିଶାର ଅନ୍ୟାନ୍ୟ କଳା ସଂସ୍କୃତି, ପଟ୍ଟଚିତ୍ର, ଭାସ୍କର୍ଯ୍ୟକୁ ପ୍ରଧାନମନ୍ତ୍ରୀ ବିଶ୍ୱ ଦରବାରରେ ପହଞ୍ଚାଇ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ପୁରୀରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।